ଏଇଟା ବଡ଼ ଖୁସିର କଥା
ଆମେ କିଛି ସମୟ ପରେ ଆଜିର
ଯେ ଆନନ୍ଦପୁର ମାଟିରେ
ସମସ୍ତଙ୍କୁ ଗେଟ୍ ପାଖକୁ ଯିବା ପାଇଁ
ଏଇ ନ୍ୟାସନାଲ ଷ୍ଟାଣ୍ଡାର୍ଡରେ ଗୋଟେ ବିଜୁ ପ୍ରିମିୟର ଲିଗ୍ ଖେଳ ଆମ ବିଧାୟକଙ୍କ ନେତୃତ୍ୱରେ ଏଠି ଆରମ୍ଭ ହେଇଛି। ଏ ବଡ଼ ଖୁସିର ଖବର। ମୁଁ ତାଙ୍କୁ ବି ମୋର ଆନ୍ତରିକତା ଜଣାଉଛି, ଶୁଭେଚ୍ଛା ଜଣାଉଛି ଯେ ଏ ଷ୍ଟାଣ୍ଡାର୍ଡ ନ୍ୟାସନାଲ ଲେଭେଲରେ ଖେଳ ଆନନ୍ଦପୁର ମାଟିରେ ପ୍ରଥମ ଥର ପାଇଁ ହେଉଛି, ଯେଉଁଠି IPL ଏବଂ ଆପଣଙ୍କ ରଣଜୀ ଟ୍ରଫି ଖେଳାଳିମାନେ ମଧ୍ୟ ଏଠି ରଣଜୀ ଟିମ୍ର ପିଲାମାନେ ଏଠି ଖେଳିବେ। ତେଣୁ ଆମର ଏଇଟା ସୌଭାଗ୍ୟ। ଆମର ଯେଉଁ ହକି ଫିଭର ଅଛି, ଆମ ପିଲାମାନେ ହକିରେ ଯେଉଁ, ସରି, କ୍ରିକେଟରେ ଯେଉଁ ଇଣ୍ଟରେଷ୍ଟ ନେଇଛନ୍ତି, ଏ କ୍ରିକେଟ ଖେଳ ପ୍ରତି ଯେଉଁ ଆଗ୍ରହଟା ବଢ଼ିଛି, ଆମ ପିଲାମାନେ ଏଠୁ ଶିଖିବେ, ଜାଣିବେ ଏବଂ ଏ ଖେଳ ପାଇଁ ପ୍ରୋତ୍ସାହନ ବହୁତ ମିଳିବ। ପ୍ରବଳ ପଇସା ଖର୍ଚ୍ଚ ହେଉଛି। ତେଣୁ ଆନନ୍ଦପୁର ମାଟିରେ ଏଇଟା ହବା ଆମ ପାଇଁ ବଡ଼ ଗୌରବର କଥା। ସେଥିପାଇଁ ଆମେ ସବୁ ଅଛୁ। ଆଜି ମଜା ଉଠେଇବା, ଏଇଟା ପ୍ରଚାର ପ୍ରସାର ହବ। ଓଡ଼ିଶା ମାଟିରେ ଏଇ ପଡ଼ିଆର ନାଁଟା ଆସିବ। ଓଡ଼ିଶା ଲେଭେଲରେ ଆନନ୍ଦପୁର ମାଟି, ଆନନ୍ଦପୁର ପଡ଼ିଆର ସୁନାମ ଆସିବ।
କାରଣ ଯୋଉ
ଆଥଲେଟିକ୍ ଆସୋସିଏସନ୍ ଆଉ ବିଜୁ ପ୍ରିମିୟର ଲିଗ୍ କମିଟି ତାଙ୍କର ଜଏଣ୍ଟ କୋଲାବୋରେସନରେ ଆମର ବିଜୁ ପ୍ରିମିୟର ଲିଗ୍ ମ୍ୟାଚ୍ ହେଉଛି। Day and night flood light ହେବ। ଏହା ଦୀର୍ଘ 5 ଦିନ ପାଇଁ ହେବ। ଚାରି ଜଣ ଫ୍ରାଞ୍ଚାଇଜ୍ ଅଛନ୍ତି, ଚାରି ଜଣ ଫ୍ରାଞ୍ଚାଇଜ୍ ଆଉ ଏଇଟା ଲିଗ୍ ମ୍ୟାଚ୍ ହେବ। ସେଥିପାଇଁ ଆମେ ପ୍ରାଇଜ୍ ମନି ବି ୱିନର 1.5 ଲକ୍ଷ ଆଉ ରନର୍ସ ଅପ୍ 1 ଲକ୍ଷ ଟଙ୍କା ଏମିତି ରଖାଯାଇଛି। ତା ସହିତ ଆମେ ପ୍ରଥମ ଥର ପାଇଁ ବିଜୁ ପ୍ରିମିୟର ଲିଗ୍ କରୁଛୁ। ଏକ ନ୍ୟାସନାଲ ଲେଭେଲର ଗେମ୍ ଅଛି। ଆମର ବାହାରୁ ବି ପ୍ଲେୟାର ଖେଳୁଛନ୍ତି ଆଉ ରଣଜୀ ପ୍ଲେୟାର, IPL player ସମସ୍ତେ ଖେଳୁଛନ୍ତି। ପ୍ରଥମ ଥର ପାଇଁ ଆମେ ଯେମିତି ସ୍ପୋର୍ଟସମ୍ୟାନସିପ୍ ଡେଭଲପ୍ ହେବ ଆଉ ସ୍ପୋର୍ଟସକୁ ଗୋଟେ ନୂଆ ଲେଭେଲ, ନୂତନ ଲେଭେଲକୁ ଆମେ ନେଉଛୁ। ଏହା ଆନନ୍ଦପୁରରେ ଆମେ ପ୍ରଥମ ଥର ପାଇଁ ଷ୍ଟାର୍ଟ କରୁଛୁ। ମୁଁ ଆଶା କରେ ଏହା ବହୁତ ସକ୍ସେସଫୁଲି ହେବ, ଯେଉଁଠିକି ଆମର ମାନ୍ୟବର ବିଧାୟକଙ୍କର କୋଅପରେସନ୍ ରହିଛି, ସମସ୍ତଙ୍କର କୋଅପରେସନ୍ ରହିଛି। ସମସ୍ତଙ୍କ କୋଅପରେସନରେ ଏହି ଖେଳ ଆମେ କରୁଛୁ।